ନମସ୍କାର। କୁହାଯାଏ ସମୟ ବଡ଼ ବଳବାନ। ସମୟ କେତେବେଳେ କାହାକୁ କୋଉଠି ନେଇ ପହଞ୍ଚେଇବ ତାର କୌଣସି ଠିକଣା ନଥାଏ। ଜୀବନରେ ସବୁକିଛି ଠିକ୍ଠାକ୍ ଚାଲିଥାଏ। ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ ଗଡ଼ି ଚାଲିଥାଏ। କିନ୍ତୁ ବେଳେବେଳେ ସମୟ ଏମିତି କଡ଼ ଲେଉଟାଏ, ଜୀବନ ପାଲଟିଯାଏ ଗୋଟେ ମରୁଭୂମି, ସୃଷ୍ଟି ହେଇଯାଏ ଦୁଃଖର ଗୋଟେ ବିଶାଳ ପାହାଡ଼। କିନ୍ତୁ ଆମ ଭିତରେ ଏମିତି କିଛି ମଣିଷ ଅଛନ୍ତି ଯେଉଁମାନେ ସମୟର ସୁଅରେ ନିଜକୁ ସଜାଡ଼ି ନିଅନ୍ତି ଆଉ ଜୀବନକୁ ଜିଇଁବାର ସ୍ୱାଦକୁ ସମ୍ପୂର୍ଣ୍ଣ ଭାବରେ ଉପଭୋଗ କରନ୍ତି।
ଆଜିକୁ ପ୍ରାୟ 20 ବର୍ଷ ତଳେ ସୁଦୂର କୋଲକାତା ଛାଡ଼ି ଚୁମ୍କି ଦତ୍ତ ଭୁବନେଶ୍ୱର ଆସିଥିଲେ ଆଖିରେ ଆଖିଏ ସ୍ୱପ୍ନ ନେଇ। ପଛରେ ଥିଲା ମଡେଲିଂ ଆଉ ଆଡଭର୍ଟାଇଜିଂର କ୍ୟାରିୟର। ସ୍ୱାମୀ ତଥାଗତଙ୍କ ସହିତ ଜୀବନକୁ ଗୋଟେ ଭିନ୍ନ ଢଙ୍ଗରେ ଜିଇବାକୁ ଚାହୁଁଥିଲେ ସେ। ସ୍ୱପ୍ନର ଆକାଶରେ ସମ୍ଭାବନାର ସୂର୍ଯ୍ୟ ଉଇଁ ଆସୁଥିଲା। କିନ୍ତୁ ସମୟ ବଦଳାଇ ଦେଇଥିଲା ସବୁକିଛି। ଚୁମ୍କିଙ୍କ ଜୀବନରେ ଆସିଲା ଅଦିନିଆ ଝଡ଼। 2003 ମସିହାରୁ ସେ ଜୀବନର ରାସ୍ତାରେ ଚାଲୁଛନ୍ତି ହ୍ୱିଲ୍ ଚେୟାର ସାହାଯ୍ୟରେ। କିନ୍ତୁ ଏତେ ସବୁ ସତ୍ତ୍ୱେ ଚୁମ୍କି ହାରି ନାହାନ୍ତି କି ଭାଙ୍ଗି ପଡ଼ିନାହାନ୍ତି। ଯେଉଁ ସ୍ୱପ୍ନ ସେ ଦେଖିଥିଲେ 20 ବର୍ଷ ତଳେ, ଆଜି ବି ତାକୁ ସଫଳ କରିବା ପାଇଁ ସଂଗ୍ରାମ ଜାରି ରଖିଛନ୍ତି। ତାଙ୍କ ଆଡଭର୍ଟାଇଜିଂ ଏଜେନ୍ସି, ଫାର୍ମ ହାଉସ୍ ଏବଂ ଗେଷ୍ଟ ହାଉସ୍ ସବୁକିଛି ନୂଆ ଜୀବନ ପାଇଛି ଚୁମ୍କିଙ୍କ ସ୍ପର୍ଶରେ।
ଦର୍ଶକ ବନ୍ଧୁ, ଏ ଶୋ ଯେବେଠୁ ଆରମ୍ଭ ହେଇଛି ଆପଣମାନେ ସବୁ ଏପିସୋଡ଼ରେ ଦେଖିଥିବେ ମୋ ସାମ୍ନାରେ ଗୋଟେ ବଡ଼ ସୋଫା ଥୁଆ ହେଇଥାଏ ଆଉ ସେଥିରେ ଆମ ଗପର ନାୟକ ଓ ନାୟିକା ବସିଥାନ୍ତି। ଆଜିକା ଏପିସୋଡ଼ ବି କିଛି ଭିନ୍ନ ନୁହେଁ, କିନ୍ତୁ ଡେଫିନେଟଲି ତା ଦେହରେ କିଛିଟା ଡିଫରେଣ୍ଟ ଅଛି। ମୋ ସାମ୍ନାରେ ଗୋଟେ ବଡ଼ ସୋଫା ବଦଳରେ ମୋ ସାମ୍ନାରେ ଅଛି ଗୋଟେ ହ୍ୱିଲ୍ ଚେୟାର ଆଉ ମୋ ସାମ୍ନାରେ ବସିଛନ୍ତି ଆମର ଆଜିକା ଗପର ନାୟିକା ଚୁମ୍କି ଦତ୍ତା ମ୍ୟାଡ଼ାମ। ସ୍ୱାଗତ କରୁଛି ଆପଣଙ୍କୁ ମ୍ୟାଡ଼ାମ।
ନମସ୍କାର।
ମ୍ୟାଡ଼ାମ, ଆଜି ଆପଣଙ୍କୁ ଆମେ ଗୋଟେ ଭିନ୍ନ ରୂପରେ ଦେଖୁଛୁ ଏଠି। ପାଷ୍ଟରେ ଆପଣ ଜଣେ ମଡେଲ ଥିଲେ, you were into ad agencies, you have endorsed brands, ଆପଣ ବହୁତ ଶୋଜ୍ କରିଛନ୍ତି। ବଟ୍ ଆଜି ଗୋଟେ ଏଭଳି ପରିସ୍ଥିତିରେ ଆପଣ ଅଛନ୍ତି ଯେଉଁଥିରେ ଆପଣଙ୍କୁ ହ୍ୱିଲ୍ ଚେୟାରର ସାହାରା ନେବାକୁ ପଡ଼ୁଛି। ଇଏ ହ୍ୱିଲ୍ ଚେୟାରର ଜନ୍ମ ଆପଣଙ୍କର ଜୀବନରେ କେବେଠୁ ହେଲା ଆଉ କାହିଁକି ହେଲା?
ଦେଖନ୍ତୁ, 2003 ବର୍ଷରେ ମୁଁ କାଲକାଟାରୁ ଭୁବନେଶ୍ୱରରେ ଆସୁଥିଲି। ମୁଁ ଯାଇଥିଲି ଗୋଟେ କାମରେ କାଲକାଟା, ମୋର ହଜବେଣ୍ଡ ମୁଁ ଯାଇଥିଲି। ତ କାମ ହୋଇବା ପରେ ମୁଁ ଡିସାଇଡ଼୍ କଲି ଯେ ଆଉ ବେଶୀ ଦିନ ରହିବିନି, କେତେ ଜଲ୍ଦି ଭୁବନେଶ୍ୱରରେ ମୁଁ ଆସିଯିବି। ମୋର ବି ବହୁତ କାମ ଅଛି ଭୁବନେଶ୍ୱରରେ, ମୋର କରିବାର ଅଛି। ଆଉ ଜଷ୍ଟ ମାର୍ଚ୍ଚଟା କମ୍ପ୍ଲିଟ୍ ହୋଇଛି, ଇୟର୍ ଏଣ୍ଡିଂ ହୋଇଛି, ତ ଅଫିସରେ ବହୁତ କାମ ଥାଏ। ତ ମୁଁ ମୋର ହଜବେଣ୍ଡକେ କହିଲି, ଦେଖ, ବେଶୀ ଦିନ ମୁଁ ରହିବିନି, ଯେତେ ଜଲ୍ଦି আমরা ଭୁବନେଶ୍ୱରରେ ୱାପସ ଚାଲିଯିବା। ତ ସେଇ ଦିନଟା କ'ଣ ହେଲା, ତାର ସାଙ୍ଗମାନେ ଆସିଗଲା। ତାରା କହିଲା ଯେ କାହିଁ ଟ୍ରେନରେ ଯିବା, ଚલો ଗୋଟେ ଗାଡ଼ିରେ আমরা ଭୁବନେଶ୍ୱରରେ ଯିବା। ମୋର ଏତେ ଇଚ୍ଛା ନଥିଲା, କାହିଁକି ମୋର ବହୁତ କାମ ଥିଲା ସେଠି, ଗାଡ଼ିতে ଟିକେ ନିଦ ହେବନି, ସାରା ରାତ କେମିତି ଟ୍ରାଭେଲ୍ କରିବା, ଟାୟାରିଂ ଜର୍ଣ୍ଣି।
ଟାୟାରିଂ ଜର୍ଣ୍ଣି ହେବ।
ମୁଁ ତାଇ ଭାବିଥିଲି, ମୁଁ ତାକେ କହିଲି ଯେ କାହିଁ ତୁମେ ଗାଡ଼ିতে ଯିବା କହୁଛ, ଟ୍ରେନ୍ ଭଲ ହେବ। ତ ସେ କହିଲେ ନା, ଚલો ଗୋଟେ ଏକ୍ସପିରିଏନ୍ସ ହେବ, ଯିବା। ତ ସବୁ ଠିକ୍ ଥିଲା। আমরা ଷ୍ଟାର୍ଟ କରିଲୁ ରାତ 10ଟାରେ କାଲକାଟାରୁ। ରାତ 2ଟାରୁ ମୁଁ ଜଷ୍ଟ ମୋର ଟିକେ ନିଦ ଆସିଯାଇଥିଲା, ମୁଁ ଗୋଟେ ବିଶାଳ ଗୋଟେ ସାଉଣ୍ଡ ଶୁଣିଲି। ସେତେ ମୁଁ ଦେଖିଲି ଯେ ଗାଡ଼ିଟା ଜଷ୍ଟ ଟର୍ନ, ମାନେ it's just rolling over. ହଁ, ସାଉଣ୍ଡে ପିଛনে ଚାକା ବୁଡ଼ା ବାଷ୍ଟ ହୋଇଯାଇଛି আর ଗାଡ଼ିଟା ଟର୍ନ କରି କରି ସେ ପଡ଼ିଲା ଗୋଟେ ଗାଟାରେ। ଏଇ ଜାଗାଟା ହେଉଛି ସିମୁଲିଆ ପୋଲିସ ଷ୍ଟେସନ, ବାରିପଦା।
ଆଚ୍ଛା, ଆଜ୍ଞା।
ଇଏ ସେଠି ଗାଡ଼ିଟା ପଡ଼ିଲା। ମୋର ଆଉ କିଛି ମନେ ନାହିଁ। ମୁଁ ଜାଣିଛି ଯେ କ'ଣ ହେଇଛି, ମୁଁ ଆଉ ଜାଣିନି। ମୁଁ ଗୋଟେ ଝାଡ଼, ମାନେ କାଣ୍ଟା ଝାଡ଼ ଥିଲା, ତାର ଭିତରେ ମୁଁ ପଡ଼ିଲି। ଆଉ ସେ ଗାଡ଼ିଟା ପାଲଟି ସେ ଯେ ଗାଡ଼ି ଚାଲକ ଥିଲା ତାର ଉପରେ ପଡ଼ିଲା। আর ମୁଁ কিছুক্ষণ ପରେ ଜାଣିପାରିଲି ଯେ ତାର ସ୍ପଟ୍ ଡେଥ୍ ହୋଇଯାଇଛି। আর ସେଠି ମୋର ହଜବେଣ୍ଡ ମୋତେ ଡାକୁଛି ଯେ ଚୁମକି, ମାନେ তুমি କୋଉଠି ଅଛ, କୋଉଠି ଅଛ, କାହିଁକି ଅନ୍ଧକାର, କିଛି ଦେଖାଯାଉନି। ମୁଁ କହିଲି ନା, I am all right, but I can't move, ମୋର ଗୋଡ଼ ଆଉ ଚାଲୁନି। ସେଇଟା ମୁଁ ରିଏଲାଇଜ୍ କରିପାରିଲି, ମୁଁ ଆଉ ହଲି ପାରୁନି। ମୁଁ ମାନେ just straight I was lying, but କୋଉଠି କିଛି ବ୍ଲିଡ଼ିଂ ନାହିଁ, କିଛି ନାହିଁ। ମାନେ କେଉ ଦେଖିକିରି କହିବେନି ଯେ ଏତେ ବଡ଼ ଗୋଟେ ଜିନିଷ ହେଇଯାଇଛି।
Internal.
Internal injury, massive internal injury. ତ ବାରିପଦା ପୋଲିସ ଷ୍ଟେସନରୁ ଆମ୍ବୁଲାନ୍ସ ଆସିଲା। ସେ ଆମ୍ବୁଲାନ୍ସରେ ମୁଁ ବାରିପଦା ହସ୍ପିଟାଲରେ ଗଲୁ। ଆଉ ସେଠି ତ କିଛି ଟ୍ରିଟମେଣ୍ଟ ସେଠି ନାହିଁ, ଜଷ୍ଟ ମାନେ they gave an injection, pain killer. From there I went to ମାନେ କଟକ ମେଡ଼ିକାଲ କଲେଜ। ସେଠି ଗୋଟେ ଏକ୍ସରେ ହେଲା।
ଆପଣଙ୍କ, ସରି, ମୁଁ ଇଣ୍ଟରପ୍ଟ କଲି, ଆପଣଙ୍କ ସାଙ୍ଗରେ ଯୋଉମାନେ ଥିଲେ, ଆପଣଙ୍କ ହଜବେଣ୍ଡ, ତାଙ୍କ friends, they all fine?
They were All fine. ମୋର ହଜବେଣ୍ଡ ଠିକ୍ ଥିଲା, ତା ସାଙ୍ଗମାନେ ସବୁ ଠିକ୍ ଥିଲା। ଖାଲି ଗାଡ଼ିର ଚାଲକ ସେ ସ୍ପଟ୍ ଡେଥ୍।
He died.
ଆଉ ମୋର ମାନେ letter on ଏମିତି ଇଞ୍ଜୁରି, ହଁ।
ଆଜ୍ଞା, ଏମିତି injury ହେଇଥିଲା।
Then I came to Kar Clinic. In Kar Clinic I realized, doctor ମାନେ ସବୁ କହିଲେ it's a spinal injury and massive injury, ribs were all broken, collarbone broken, so internal you are absolutely gone, ମାନେ ଆଉ କିଛି ନାହିଁ। ତ ତୁମେ ଖାଲି ଷ୍ଟ୍ରେଟ୍ ଏମିତି ଶୋଇବା ପଡ଼ିବ। ଆଉ ମୋର ଏମିତି କଣ୍ଡିସନ୍ ହୋଇଗଲା, ମାନେ shifting was a problem at that time, ତ I had to just lie down. ତ ତାପର ଡିସିସନ୍, ବହୁତ ଡକ୍ଟরের সাথে କଥା ହେଲା, ସେମାନେ କହିଲେ ଯେ তুমি ଦିଲ୍ଲୀ ଯାଅ, ଇଣ୍ଡିଆନ୍ ସ୍ପାଇନାଲ ଇଞ୍ଜୁରି ସେଣ୍ଟର, ସେଠି ଯାଅ, ସେଠି ଯାଇକିରି ଡକ୍ଟରମାନଙ୍କ ସାଥେ ଆଡ଼ଭାଇସ୍ ନିଅ ଏ ବିଷୟ କ'ଣଟା କରାଯିବେ, କାହିଁକି ଭୁବନେଶ୍ୱରରେ ସେମିତି ଏତେ ଆଡ଼ଭାଇସ୍ ନେବାଠୁ ସେଇଟା ଭଲ ହେବ। ତ ମୁଁ on 23rd April, this happened in 8th April 2003, 23rd April I went to Delhi. ମୁଁ ଦିଲ୍ଲୀতে ପହଞ୍ଚିବା ମାନେ ଷ୍ଟେସନରେ ସେଇ ଆମ୍ବୁଲାନ୍ସ ନେଇଗଲେ, କିନ୍ତୁ ଡକ୍ଟରମାନେ ସେଠି କହିଲେ ଯେ ବଚିବାର ଚାନ୍ସ ବହୁତ କମ୍, because internal injury is massive. ତୁମେ ଏକ୍ସଟର୍ନାଲି କିଛି ବୁଝିପାରିବେନି, କାହିଁକି nothing has happened, there was not
internal injury ବହୁତ ସମୟରେ ଅତ୍ୟଧିକ ହେଇଥାଏ, ଯୋଉଟା ବାହାରେ ବିଲକୁଲ ଜଣା ପଡ଼େ।
ଜଣା ପଡ଼େନି। ହଁ, ତ ସେଠି immediately I was rushed to the ICU, injection ଇଏ, but ମୋର husband was in very bad shape because he couldn't understand ଯେ କ'ଣ ହୋଇଛି।
course. ଆଜ୍ଞା, ତାଙ୍କ ସିଚୁଏସନ ବହୁତ ଡିଫରେଣ୍ଟ ଥିବ।
ମାନେ ହଁ, ସେ ଭାବିଲା ଯେ ଏ ତ ଠିକ୍ ଥିଲା, ହଠାତ୍ ଗୋଡ଼ଟା ବିଲକୁଲ ହଲୁନି। And spinal injury knowledge we don't have much. 13th ମେতে ମୋର ଅପରେସନ୍ ହେଲା। A radium disc was inserted in my spinal cord. Then after operation, doctor ସେଠି କହିଲା ଯେ ଏଟା ସ୍ପାଇନାଲ ଇଞ୍ଜୁରି, ଏଟା ଆଉ ଠିକ୍ ହବାର ଚାନ୍ସ ନାହିଁ, ତ wheelchair is now your friend.
ମାନେ ଡକ୍ଟର ତାଙ୍କର ଫାଇନାଲ ଜଜମେଣ୍ଟ ଶୁଣେଇଲେ କି it is no more curable.
No more curable.
And ଆପଣଙ୍କ husband, he was there with you?
Yes, he was there all through. He encouraged me ଯେ don't worry, everything will be fine. ତ ସେଇ থেকে ମୁଁ ଟିକେ ଶକ୍ତି ପାଇଲି, ମୁଁ ଷ୍ଟ୍ରେନ୍ଥ ପାଇଲି।
ଯେତେବେଳେ ଏତେ ସବୁ ଘଟଣା ଘଟିଗଲା, ତାପରେ ଆପଣଙ୍କର ଲାଇଫ୍ ଆପଣ ହ୍ୱିଲ୍ ଚେୟାରରେ କଟେଇବେ ବୋଲି ଡକ୍ଟର ଡିସିସନ୍ ତାଙ୍କ ଶୁଣେଇଦେଲେ, ତାପରେ it would have been very difficult for you, ଆପଣ ପାଇଁ କି ନିଜ ଲାଇଫ୍ ମାନେ ବିଜନେସକୁ ଆଗକୁ ନେବା ପାଇଁ କି ନିଜ କାମକୁ ଆଉ ଟିକେ ଆଗେଇ ନେବା ପାଇଁ। ସୋ ହାଉ ଆପଣ କେମିତି ମ୍ୟାନେଜ୍ କେମିତି କରୁଥିଲେ ଏସବୁ?
ବହୁତ ଡିଫିକଲ୍ଟ। ମାନେ ମୁଁ ସେଇ ଟାଇମ୍ ଟୁ ମୋ ଜୀବନରେ ସଂଘର୍ଷଟା ଶୁରୁ ହେଲା।
ହଁ, because your family meant you and your husband.
Both of us. He was always with me, always giving me strength. হ্যাঁ, ସବୁ ଟାଇମে କହିଲା ଯେ ନା ଚୁମକି, we have to fight.
This is life, this has happened, ତ now we have to go ahead. କେମିତି କି କରାଯାଏ, କେମିତି আমরা କାମ ପୂର୍ବେ ଯେମିତି କରିଥିଲା, ପୂର୍ବେ ଯେମିତି ରହିଥିଲା ସେମିତି ରହିବା ପଡ଼ିବ, ସେମିତି କାମ କରିବା ପଡ଼ିବ। ତୁମେ ହ୍ୱିଲ୍ ଚେୟାର ହିଁ ସବୁ କରିବେ। ତ he gave me the strength. He said that I am there, ହଁ, ତ why you are worried? ମୁଁ ଅଛି, ତୁମେ ହ୍ୱିଲ୍ ଚେୟାରରେ କାମ କରିବେ, ମୁଁ ତୁମେ ସାହାଯ୍ୟ କରିବି, ତ ସବୁ ଠିକ୍ ହୋଇଯିବେ।
ଆପଣଙ୍କର କେହି କିଡ୍ସ କି ପିଲା?
No, I don't have kids.
Chumki madam, ଆପଣଙ୍କ ହଜବେଣ୍ଡ ହେଉଛନ୍ତି ଆପଣଙ୍କ ଲାଇଫର ମାନେ ସେ ଥିଲେ the strongest support, strongest pillar, ଯିଏକି ଆପଣଙ୍କୁ ଏତେ ବଡ଼ ମାନେ ବିପତ୍ତି ପରେ ବି ଆପଣଙ୍କୁ ସାଥ ଦେଇକି, ଆପଣଙ୍କୁ ସାହସ ଦେଇକି, ଆପଣଙ୍କୁ କନଫିଡେନ୍ସ ଦେଇକି ଜୀବନକୁ ଚଲେଇବା ପାଇଁକି ଆଗକୁ ବାଟ ଦେଖେଇଲେ, ବତେଇଲେ, ସାଥ ଦେଲେ ଆପଣଙ୍କର। ବଟ୍ ସି ଅନଫର୍ଚୁନେଟଲି, ମାନେ I am so sorry if I by any means hurt you by saying all this, but still ଗୋଟେ ଏତେ ବଡ଼ ମିସହ୍ୟାପ୍ ହେଲା ଆପଣଙ୍କ ଲାଇଫରେ, 2011ରେ you lost your husband. ଆପଣଙ୍କ ସ୍ୱାମୀକୁ ଆପଣ ହରେଇଲେ physically. Of course, I am sure mentally କେବେ ବି ହରେଇ ନଥିବେ, କେବେ ହରେଇ ବି ପାରିବେ ନାହିଁ, ବଟ୍ ତାଙ୍କୁ ଫିଜିକାଲି ଆପଣ ହରେଇଲେ। So how difficult life has become after him? ତାଙ୍କ ପରେ ଆପଣ ଲାଇଫକୁ କେମିତି ବଞ୍ଚିଛନ୍ତି?
Yeah, it's a very difficult phase to live alone. But maybe the strength which he has given me, ଯେ strength ସେ ମୋତେ ଦେଇଥିଲେ, ସେଇ ଷ୍ଟ୍ରେନ୍ଥଟା ନେଇକିରି হয়তো ମୁଁ ବଞ୍ଚି, ମାନେ ଏପର୍ଯ୍ୟନ୍ତ ମୁଁ I am living, I am carrying on with my work. ମୁଁ ମୋର କାମ କରୁଛି, ମୁଁ ମୋର ବ୍ୟବସାୟ ମୁଁ କରୁଛି। ସେ ଯିବାର ପରେ ବହୁତ ମୁଁ ପ୍ରୋବ୍ଲେମ୍ ଫେସ୍ କରିଥିଲି, କିନ୍ତୁ ସେଇ ଷ୍ଟ୍ରେନ୍ଥଟା ଯେଟା ମୁଁ ପାଇଥିଲି ତାଠୁ, ସେଇ ଷ୍ଟ୍ରେନ୍ଥଟା ନିଏ ମୁଁ ଏବେ ବି ବଞ୍ଚି ଅଛି। ବଟ୍
ଏନିୱେଜ୍ ମ୍ୟାଡ଼ାମ୍, ଲାଇଫ୍ ତ ଆକୁ ହିଁ ତ ଜୀବନ କୁହନ୍ତି and we have to move forward in life. ଆପଣଙ୍କୁ ତାଙ୍କ କଥା ସବୁ ଷ୍ଟ୍ରେନ୍ଥ ଦେଲା, କନଫିଡେନ୍ସ ଦେଲା ଟୁ ଲିଭ୍ ଲାଇଫ୍, ବଟ୍ ଆଜି ଯେତେବେଳେ ଆପଣ ଘରେ ରହୁଛନ୍ତି, you are alone. କୁଆଡ଼େ ଯାଉଛନ୍ତି, you are alone. Although ଆପଣଙ୍କ ପାଖରେ people are there to serve you and take care of you, yet as a family person you are alone. So ଆପଣଙ୍କୁ ଲାଗେନି କି ମାନେ କଷ୍ଟକର ଲାଗେନି ଏଇଟା? ଆପଣ କେବେ ଏକା ଏକା ଲାଗେନି, ଦୁଃଖ ଲାଗେନି କି why am I alone in life?
I am not alone. I am not alone. I have lot of people. ଦେଖନ୍ତୁ, ବ୍ଲଡ୍ ରିଲେସନ୍ ମାନେ ଯେ ସେ আপনার নিজের লোক এটা ନୁହେଁ। ମୋর ବ୍ଲଡ୍ ରିଲେସନ୍ କେউ নাই, କିନ୍ତୁ ମୋর ବହୁତ ଲୋକ ମୋତେ ଭଲ ପାଏ, ବହୁତ ଲୋକ। ମୋর ପାଖକୁ ଏତେ ଲୋକ ଅଛି, ମାନେ ତାরা ବହୁତ ମୋତେ ଭଲ ପାଉଛି, ତାরা ମୋর ପାଖେ ରହୁଛି। ମୋତେ ଯେ ମୋর କେୟାର ଗିଭର, ତାর ନାମ ହେଉଛି ଜୁଲି। ସେ ମୋর ହଜବେଣ୍ଡ ଯିବାର ପରଠୁ ସେ ମୋর ପାଖକୁ ଅଛି।
ଆଜ୍ଞା।
ହଁ, Yeah, she is everything to me.
I was seeing. And what about your family members? ଆପଣ ଘର ଲୋକ, in-laws?
My family, my See, they are very supportive. My in-laws are excellent. They always call me up, "Chumki, ki dorkar, ki na." They try to tell me. My mother to every day তো তার সাথে একটা হ্যাঁ কনভারসেশন হয়। তো they are all there. But তুমি যদি সত্য মানে যদি ভাবিবে, সবার ফ্যামিলি ଅଛି, তাদের কামও ଅଛି, হ্যাঁ, তাদের চিলড্রেন ଅଛି, they must see to their children. তাদের କାମ ଅଛି, ତାরা ଛାଡ଼ିକିରି କାହିଁ, ମାନେ ମୁଁ କାହିଁ କହିବି ଯେ ମୋর ପାଖକୁ ଆସିକିରି ରୁହ, ମୋତେ ସାହାଯ୍ୟ ଦରକାର? Why? I am very independent person. I like to live my life in my own terms. I will do that till I die. I am living also in a remote place.
ଆପଣଙ୍କର ଆଖପାଖରେ ଯେଉଁ ପରିଚୟ, ଯେଉଁ ପରିଚିତ ଲୋକମାନେ ବା your family members ଯେଉଁମାନେ ବି, ସମସ୍ତଙ୍କର ପିଲାପିଲି ଅଛନ୍ତି, they all take care of their families and all. ଆପଣଙ୍କ ପାଇଁକି ବି they all stand together. So ଆପଣଙ୍କୁ ଲାଗେନି କି ମାନେ ନିଜର ବି ଯଦି ପିଲା ଥାନ୍ତେ, ତାହେଲେ ହୁଏତ ସିଏ ଆପଣଙ୍କର
ମୁଁ হয়তো ସେ ବିଷୟ ଭାବୁନି, ହୋଇପାରେ ମୁଁ হয়তো ସେଇ ବିଷୟ ଭାବୁନି।
ଯେ ମୁଁ
ଆପଣ ସାରା ସମସ୍ତଙ୍କୁ ଏକାଠି ନେଇକି ନିଜ ଫ୍ୟାମିଲି ହିସାବରେ ଧରି ନେଇଛନ୍ତି।
ମୁଁ ତାদের নিয়ে ମୁଁ ଖୁସି ଥାଏ। ମୁଁ ତାରା କହିବେ, ମ୍ୟାଡ଼ାମ ଚାଲ ଆଜି ଗୋଟେ ଏଠି ଖାଇବା।
ଆଚ୍ଛା, ଆପଣ ବାହାରକୁ ବି ବୁଲାବୁଲି କମ୍ଫର୍ଟେବଲି କରନ୍ତି, isn't it? ଗାଡ଼ିରେ କେମିତି କ'ଣ ଯିବା ଆସିବା ହୁଏ ଆପଣଙ୍କର?
ଆଚ୍ଛା, ମୋର ଗାଡ଼ିରେ ନା ମୁଁ ଗୋଟେ ସ୍ଲାଇଡିଂ ବୋର୍ଡ ଅଛି। ସେଇ ସ୍ଲାଇଡିଂ ବୋର୍ଡ ଟୁ ମୋର ଗାଡ଼ି ସାଥେ ଗୋଟେ ମାନେ କଣ୍ଟାକ୍ଟ ହୋଇଯାଏ, ହ୍ୱିଲ୍ ଚେୟାର ଟୁ ଗାଡ଼ି, ମାଇ କାର୍। ତ ମୁଁ ଯଖନ ମୁଁ ଗାଡ଼ିଠୁ ଯଦି ହ୍ୱିଲ୍ ଚେୟାରରେ ଆସିବି, ସେଇ ସ୍ଲାଇଡିଂ ବୋର୍ଡ ମାରଫତ ମୁଁ ଆସିଯାଏ। ପୁଣି ମୁଁ ଉଠିବା ଟାଇମରେ ସେମିତି ଯାଏ। ତ ମୋର କିଛି ଟ୍ରାଭେଲିଂ କିଛି ପ୍ରୋବ୍ଲେମ ନାହିଁ।
ଆଜ୍ଞା, ଆପଣ ପ୍ରମାଣ କରିଦେଇଛନ୍ତି କି ଡିସେବିଲିଟି ମାନେ ହେଉଛି this is ability.
Yes.
It's not disability.
No. It's all in our mind. If your mind, if you are strong, if you think that you can do, you can do. And let me tell you, if you are a woman, there will be lot of problems. হ্যাঁ, ঠিক male society, it's a male society, okay? ମୋର ହଜବେଣ୍ଡ ଯିବାର ପରେ ମୁଁ ବୁଝିଛି ଯେ things are really not that easy. My business was being taken away, they try to, ମାନେ ସବାଇ ଭାବିଲା, ଆରେ ଗୋଟେ ମହିଳା କେମିତି ଚଲାଉଛି, ତାକେ ଚଲାଇବାକୁ ଦେବାର ତ ମାନେ ଏଟା ଅସମ୍ଭବ ବ୍ୟାପାର। So they try to take away my business, my stuff.
They try to dominate you.
But I also showed them, no, I can do it.
You are alone. Suppose ଆପଣ କେତେବେଳେ ଏକା ବସିଛନ୍ତି, ଚିନ୍ତାରେ ସାଇଲେଣ୍ଟଲି, କାମ୍ ଆଣ୍ଡ କ୍ୱାଇଟଲି ବସିଛନ୍ତି, କେବେ ନା କେବେ ତ ନିଶ୍ଚୟ ମନେ ପଡୁଥିବ the days when you were a model.
Yes.
ତାପରେ ଆପଣ ମିଡିଆକୁ କନେକ୍ଟେଡ ଥିଲେ ଆପଣ।
ମୁଁ ଏବେ ବି ଅଛି।
ହଁ, ମୁଁ ସେଇ କଥା କହୁଛି। ଆରେ, ସୋ don't you ମାନେ ଏଭର ଫିଲ୍ କି ଇଫ୍ ମାନେ କାଶ ସେ ଦିନ ସବୁ ଫେରି ଆସନ୍ତା ଲାଇଫକୁ?
Yes.
So what is the feel, ମାନେ what do you feel when this comes to your mind?
Yes, I feel extremely dejected. I feel I'm also, I get that, I feel depressed.
So how do you face it then? How do you fight with that feeling?
ମୋର ଦେଖନ୍ତୁ, ମୋର କିନ୍ତୁ ମୋର I am a very strong woman. Let me tell you. I face depression, I am sad, I feel sometimes I feel I will not do anything. হ্যাঁ, କିଛି କରିବାର ମୋର ଇଚ୍ଛା ହଉନି, ମୁଁ ଖାଲି ବସେ ରହିବି, ଖାଲି ଚିନ୍ତା କରିବି, ଭାବିବି, ଏଇ କରିବି। କିନ୍ତୁ ବେସିକାଲି ମୁଁ ଜାଣେ ମୁଁ ବହୁତ strong. I have to remain strong. হ্যাঁ, କାହିଁକି ମୋର ବହୁତ ଲୋକ ମୋର উপর ଚାହିଁକିରି ଅଛି, ତାদের ଜୀବନଟା ମୋର উপর ନିର୍ଭର କରୁଛି। ସେଇ ପାଇଁ ମୁଁ ନିଜେକେ ବହୁତ ଷ୍ଟ୍ରଙ୍ଗ ରାଖିଛି। ମୁଁ ଚେଷ୍ଟା କରୁଛି ଯେତେ କାମ କରିବା। ମୁଁ କେବେ ବି ବସେ, ମୁଁ ଗୋଟେ ଦିନ ମୁଁ ଅଫିସେ ମାନେ after my husband left, it's 4 years, it will be in September, but I have not one day I was absent in office. Not one day I told Julie, "Today I'm very sick, Julie, I'll not go to office." I never said her. I did my regular work. I did everything.
It's so wonderful to learn so lovely things from you. ବର୍ତ୍ତମାନ ତ ଆମକୁ ଏ ଚ୍ୟାନେଲରେ ଯେଉଁମାନେ ବି ଦେଖୁଛନ୍ତି, ଯେଉଁ ସୋସାଇଟିରେ ଏମିତି ବହୁତ ପିଲା ଅଛନ୍ତି ଆଜ୍ଞା, those who are suffering from these kind of problems, physical problems ହଉ, ମେଣ୍ଟାଲ ପ୍ରୋବ୍ଲେମ୍ସ ହଉ, ଫ୍ୟାମିଲି ହର୍ଡଲ୍ସ ହଉ, ଆପଣ ସେମାନଙ୍କୁ କ'ଣ ଆଡ଼ଭାଇସ୍ କରିବେ?
ମୁଁ କହିବି ଯେ ଦେଖ, ତୁମ it's all in your mind. হ্যাঁ, ନେଭର ଥିଙ୍କ, ଭାବିବେନି ଯେ ତୁମେ ଏଇ କାମଟା କରିପାରିବେନି। ଭାବ ତୁମେ ଏଇ କାମଟା କରିପାରିବେ। ଏଇ ଯେ ତୁମେ ଯଦି ଭାବିବେ ଯେ ତୁମେ ପାରିବେ, ତୁମେ ପାରିବେ। କେବେ ବି ମନକେ ତୁମେ ସେଇ ଗୋଟେ ଯଦି ତୁମେ ବସିକିରି ଭାବିବେ, ଉଫ୍, it's difficult, I will not be able to do it. No. You think, be positive and think you can do it. And I am sure you can do it. It's all in your mind.
It's all in mind.
Just Mind is your main thing.
Right. ଆପଣଙ୍କର ହଜବେଣ୍ଡଙ୍କର ଆପଣଙ୍କ ପ୍ରତି ଯେଉଁ କନଫିଡେନ୍ସ, ଯେଉଁ ଆପଣଙ୍କୁ ବିଲିଫଟା ଦେଲେ କି ନାଇଁ, you can do things and nothing's impossible in life. I remember ଏଇ ଯେଉଁ ମାନେ it's I must say, please, it's no kind of publicity of any movie at all. ମୋର ଲାଷ୍ଟ ଏବେ ରିସେଣ୍ଟଲି ଯେଉଁ ଫିଲ୍ମଟା ରିଲିଜ୍ ହେଇଛି, ଗପ ହେଲେ ବି ସତ, ସେଇ ଫିଲ୍ମରେ କିଛି ଏଇଭଳିଆ ଜିନିଷ ହିଁ ଆମ ଫିଲ୍ମରେ ଅଛି।
ଓକେ।
ଲେଟ୍ ମାନେ ସେଥିରେ ସେମିତି କ୍ଲାଇମାକ୍ସ ସେମିତି ହେଉଛି, I find my beloved in such a condition and all. ମାନେ it's a coincidence ସେଠି।
I have seen the movie.
No, you haven't seen it. Just released in this in last Raja.
But one movie was there on a wheelchair. Okay.
ଏଇ ରଜରେ ରିଲିଜ ହେଇଛି and I will personally request you to take out some time and watch that movie.
Yeah, I will.
We will arrange everything. ତ ସେଇ ମୁଭିରେ ସେମିତି ମାନେ ଫାଇନାଲି ଯିଏ ଫିମେଲ ଲିଡ୍ ବର୍ଷା ପ୍ରିୟଦର୍ଶିନୀ ଅଛନ୍ତି, she is my better half and I am blessed to have her in my life.
Be happy.
ସିଏ କହୁଛନ୍ତି କି, "See, I am a physically handicapped girl. Why will you unnecessarily burden yourself? କାହିଁକି ନିଜ ଉପରେ ଗୋଟେ ବୋଝ ନଦିବ? Why will you marry me? Don't think, ମାନେ forget all these things. You go and live your life happily without me." So ସେଠି ମୋର ମନେ ପଡୁଛି ଗୋଟେ ଡାଇଲଗଟେ ମୁଁ କହିଥିଲି, which I feel is exactly the feeling your husband must be having for you. ସେଠି ମୁଁ କହୁଛି କି ସି, ପୃଥିବୀରେ ଯେତେକ ହଜବେଣ୍ଡସ୍ ଅଛନ୍ତି, ମୁଁ ସେମାନ ସମସ୍ତଙ୍କଠୁ ବେଶୀ ଭାଗ୍ୟବାନ, କାରଣ ଦୁନିଆର ସବୁ ସ୍ୱାମୀ ହାତ ଗଣ୍ଠି ବାହାଘରରେ ହାତ ଗଣ୍ଠି ପଡ଼ିଲା ପରେ ନିଜ ସ୍ତ୍ରୀର ହାତ ଧରିକି ଆଗକୁ ଚାଲନ୍ତି, but I am someone, ମୁଁ ସେମିତି ଜଣେ ହଜବେଣ୍ଡ ଯିଏ ମୋ ସ୍ତ୍ରୀକୁ ନିଜ ହାତରେ ଉଠେଇକି ମୋ ଦୁନିଆ ଚାଲିବି, ମୋ ବାଟ ଚାଲିବି। ମାନେ you are a big example for the whole society. ଆପଣ, ଆପଣଙ୍କର ହଜବେଣ୍ଡ, ଆପଣ ଦୁଇ ଜଣଙ୍କର ଫିଲିଙ୍ଗସ୍, ଆପଣ ଦୁଇ ଜଣଙ୍କର ମାନେ ଇଣ୍ଟରନାଲ ଯେଉଁ views, thought process, it is a big thing for the society and all should learn from you. I must congratulate you. ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କର ସାହସ ପାଇଁ, ଆପଣଙ୍କର ବିଶ୍ୱାସ ପାଇଁ, କାରଣ ବହୁତ ସମୟରେ ଲୋକ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ହେଇଗଲା ପରେ ବା ନିଜ ଜୀବନରେ ବହୁତ କିଛି ମୂଲ୍ୟବାନ ହରେଇ ଦେଲା ପରେ ଭାବନ୍ତି life is over here.
Over, yes.
Either ସେମାନେ ସୁଇସାଇଡ୍ କମିଟ୍ କରନ୍ତି, ନହେଲେ କୁଆଡ଼େ ଛାଡ଼ିକି ଛୁଡ଼ି ସମସ୍ତଙ୍କୁ ପଳାନ୍ତି।
Bus.
It's a very very poor idea to live your life, to end up your life. ଜୀବନଟା ଏତେ ମୂଲ୍ୟବାନ କି ତାକୁ ଏତେ ମୂଲ୍ୟହୀନ କେବେ କରିବା ଉଚିତ ନୁହଁ।
ନୁହେଁ।
We must value life and you are the example for that. So thank you so much for being with us. I would love to say everyone କି ଆମର ଆଜିକାର ଗପ ଏଇଟା ମିଛ ନୁହଁ, ଏଇଟା ଗୋଟେ ସତ ଗପ ଆଣ୍ଡ ଏଥିରୁ କିଛି ଶିଖିବାର ନୁହଁ, ବହୁତ କିଛି ଶିଖିବାର ଅଛି। So we all must try to find out what all we want to learn and we must try to find out this. Finally ମୁଁ ଆପଣଙ୍କୁ କହିଦିଏ, ଆପଣ ମୁଁ ଆରମ୍ଭରୁ ଆପଣଙ୍କ ସାଙ୍ଗେ କଥା ହେଲା ବେଳକୁ ଇଏ ଆପଣଙ୍କ ଆକ୍ସେଣ୍ଟ, ଯେଉଁ ବେଙ୍ଗଲୀ ଆକ୍ସେଣ୍ଟ ଆପଣ କଥା କହୁଛନ୍ତି, ଅଲଦୋ আমার নাম অনুভব মহান্তি, আমিও বাংলা ভাষা বলতে পারি, বুঝতেও পারি।
বাহ।
হয়তো আপনার মতন বলতে পারবো না, ক্ষমা করবেন, আমি ভুলভাল କହୁଛି, କ୍ଷମା କରିବେ ଆଜ୍ଞା। Sorry, thank you so much.
Thank you.
And love to be with you. Thank You so much.
Thank you.
Thank you. ନମସ୍କାର।